ଢେଙ୍କିକୋଟ_ରେ_ସ୍ୱାଧୀନତା_ଦିବସ_ପାଳିତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟଠାରେ 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। High school, girls high school, ME school, UP school, ଆଦର୍ଶ ବିଦ୍ୟାଳୟ, ଶିଶୁ ବିଦ୍ୟା ମନ୍ଦିରଙ୍କ ଛାତ୍ରଛାତ୍ରୀଙ୍କ ଦ୍ୱାରା ବଜାର ପରିକ୍ରମା କରିଥିବା ବେଳେ ବଣିକ ସଂଘ ପକ୍ଷରୁ ଭଲି ପଡ଼ିଆରେ ସଭାପତି ରାଜକିଶୋର ସାହୁଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥିଲା। ଏହି ଅବସରରେ ଢେଙ୍କିକୋଟ ହାଇସ୍କୁଲ ଏବଂ ଗାର୍ଲସ ହାଇସ୍କୁଲର ଦୁଇ ଜଣ ଛାତ୍ରଛାତ୍ରୀ ସର୍ବାଧିକ ନମ୍ବର ରଖି ମାଟ୍ରିକ ପାସ୍ କରିଥିବାରୁ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧନା ଉତ୍ସବକୁ ସାମ୍ବାଦିକ ସଞ୍ଜୟ ସାହୁ ପରିଚାଳନା କରିଥିବା ବେଳେ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ଯୁଗଳ କିଶୋର ଦାସ, ଅବସରପ୍ରାପ୍ତ ବ୍ୟାଙ୍କ ମ୍ୟାନେଜର କୁଳମଣି ମଣ୍ଡଳ, ଶେଖ କୁଦୁସ, ନବୀନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସମ୍ପାଦକ ଲଲାଟ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ୟୁପି ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ମହାରଣା, ମସଜିଦରେ ସରପଞ୍ଚ ଖୈର ନାୟକ, ପୋଷ୍ଟ ଅଫିସରେ ପୋଷ୍ଟମାଷ୍ଟର ବସନ୍ତ କୁମାର ନାୟକ, ଶିଶୁ ବିଦ୍ୟା ମନ୍ଦିରରେ ସମ୍ପାଦକ ତୃପ୍ତିରଞ୍ଜନ ସାହୁ, ପ୍ରଧାନ ଆଚାର୍ଯ୍ୟ ଲୋକନାଥ ମହାନ୍ତ, ଆଚାର୍ଯ୍ୟ ବୈଲୋଚନ ରାଉତ, ଆଚାର୍ଯ୍ୟ ନିରଞ୍ଜନ ମହାନ୍ତ ଏବଂ ଅନ୍ୟମାନେ ସହଯୋଗ କରି ପତାକା ଉତ୍ତୋଳନ କରିଥିଲେ। Bureau report, KD news Odia.
ଆପଣ ଜଣେ ଅମ୍ଳାନ ଦୀପ୍ତିମୟ।